ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଜନ୍ମମାଟିରେ 40 ମିନିଟ୍ ଧରି ଟ୍ରେନ୍ରେ ଯାତ୍ରା କରିବେ ମହାମହିମ। ଉତ୍ତରକାଶୀ ଟନେଲରେ 8 ଦିନ ହେବ ଫସିଛନ୍ତି 40ରୁ ଅଧିକ ଶ୍ରମିକ। ଉଦ୍ଧାର ପାଇଁ ଚାଲିଛି ଅନବରତ ଉଦ୍ୟମ। ଡ୍ରିଲ୍ ବେଳେ ମାଟି ଧସିବାରୁ ରେସ୍କ୍ୟୁ ପ୍ରଭାବିତ। ପାଇପ୍ ସାହାଯ୍ୟରେ ଉଦ୍ଧାର ପାଇଁ ଚାଲିଛି ଯୋଜନା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କାଲିଠୁ ଦୁଇଦିନିଆ ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ରାତିରେ 4 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ପାଇବ। ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କଙ୍ଗାରୁ ଏବଂ ବାଘ ହେବେ ମୁହାଁମୁହିଁ। ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସ୍ମରଣୀୟ କରିବା ପାଇଁ ବିସିସିଆଇର ବଡ଼ ଆୟୋଜନ। ଷ୍ଟାଡିୟମରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏୟାର ଶୋ ଦେଖାଇବ ଭାରତୀୟ ବାୟୁସେନା। ଉପସ୍ଥିତ ରହିବେ ପିଏମ୍ ମୋଦି, ଅଷ୍ଟ୍ରେଲିଆ ଉପରାଷ୍ଟ୍ରମନ୍ତ୍ରୀ। ବିଶ୍ୱକପ୍ରେ ଭାରତର ବିଜୟ ପାଇଁ ଫ୍ୟାନ୍ସଙ୍କ ଶୁଭେଚ୍ଛା। ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଆର୍ଟ ଜରିଆରେ ଟିମ୍ ଇଣ୍ଡିଆକୁ ଗୁଡଲକ୍ ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ।